ଲଭର୍ସ ମାନେ ମନ୍ଦିରକୁ ଦେଖେଇ ଦେଉନାହାନ୍ତି। ହାଇ ଗାଇସ୍, ଚାଲନ୍ତୁ ଆଜି ଗୋଟେ ଏମିତି ଜାଗାକୁ ଆପଣମାନଙ୍କୁ ବୁଲିବା ପାଇଁ ନେବି, ମୋ ଗାଁ ପାଖରେ, କିନ୍ତୁ ମୁଁ କେବେ ଯାଇନାହିଁ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯିବି, ଆପଣମାନଙ୍କୁ ଦେଖେଇବି ସେଠିକାର ମାହୋଲ କ'ଣ। ଚାଲନ୍ତୁ, ଏକ ଘଣ୍ଟା ପରେ ଦେଖାହେବା। ମୁଁ ଏବେ ରେଡ଼ି, ଚାଲନ୍ତୁ ଆଜି ଗୋଟେ ମନ୍ଦିରକୁ ଯିବା। ମୁଁ ଆସିଗଲି ମନ୍ଦିରକୁ। ସିଙ୍ଗଲ ଅଛି ବୋଲି କେତେ ଦୁଃଖ ସେଇଟା ମୋତେ ହିଁ ଜଣା। ଏପଟେ ଲଭର୍ସ ମାନେ ମନ୍ଦିରକୁ ବି ଦେଖେଇ ଦେଉନାହାନ୍ତି। ଆରେ ରୋକ ୟାର, ଦେଖିବାକୁ ହେଲେ ଦିଅ ଟିକେ ମନ୍ଦିରକୁ। ମୁଁ ଏବେ ଝରଣା ପାଣିରେ ପାଦ ଧୋଇବି।
ଆଉ 10 ଟଙ୍କା ଦେଇଥିଲୁ, ଆଉ ଚାରିଟା ଦିଅ।
କହିଲେ ବିଶ୍ୱାସ କରିବେନି, ଗେଲାଟା 200 ଟଙ୍କା।
ଆଉ କ'ଣ କରିବା ଆଜ୍ଞା, ଏବେ ସବୁ ତ ରେଟ୍ ଆଉ।
ମୋତେ ବିଶ୍ୱାସ ହେଉନି ବା।
ହଁ।
ମୁଁ ଆଉ ମୋ ବୋଉ ମନ୍ଦିର ଭିତରକୁ ଯାଉଛୁ। ୱାଓ, ଜେସିବି ଆଜି ଏଇଠି ଖୁଦାଇ କରିବ ପରା। ଆଉ ମୁଁ ଏବେ ମନ୍ଦିର ଭିତରକୁ ଯାଉଛି, ଦେଖିବା ମନ୍ଦିର ଭିତର ଦୃଶ୍ୟ କ'ଣ। ମା ମୋତେ ଆଶୀର୍ବାଦ କରନ୍ତୁ, ମୁଁ କେମିତି ମୋର ଲକ୍ଷ୍ୟସ୍ଥଳରେ ପହଞ୍ଚିବି। ମୋର ସବସ୍କ୍ରାଇବରମାନଙ୍କର ସ୍ୱପ୍ନ ପୂରଣ ହେଉ। ମନ୍ଦିର ଚାରିପଟେ ବୁଲିବା।
ବାହାରେ ବା ମନ୍ଦିର ପଛପଟେ ଅଛି ବହୁତ। ଏଇଟା ଗୋଟେ କଲ୍ୟାଣ ମଣ୍ଡପ। ଏଠି ଗୋଟେ ରାମେଶ୍ୱର ମନ୍ଦିର ବି ହେବାର ଅଛି। ଦେଖନ୍ତୁ, ସେ ମନ୍ଦିରଟା କାମ ଚାଲିଛି ସେଠି। ତାମିଲନାଡ଼ୁ ରାମେଶ୍ୱର ମନ୍ଦିରରୁ ପଥର ଆଉ ମୂର୍ତ୍ତି ଆଣି ବସା ହେବ ଏଠି ବୋଲି କହୁଛନ୍ତି। ଆପଣମାନେ ବି ଆସନ୍ତୁ ମା ଘାଟିକଳା ମନ୍ଦିରକୁ ବୁଲିବା ପାଇଁ। ଆମ ମା ପୁଅର ଦର୍ଶନ ସରିଲା। ଆପଣମାନେ ବି କେବେ ଆସନ୍ତୁ, ଦର୍ଶନ କରନ୍ତୁ ମାଆଙ୍କର। ଏ ମନ୍ଦିରର ଆଡ୍ରେସ୍ ଡେସ୍କ୍ରିପସନ୍ରେ ଅଛି, ଦେଖିଦିଅନ୍ତୁ। ସେଠି ଆର୍ JCB ଖୁଦାଇ ଦେଖିପାରିଲିନି। ମୁଁ ଗୋଟେ ଏମିତିକା ବ୍ଲଗର୍, ସବୁକିଛି ଯୋଗାଡ଼ିକି କରୁଛି, କାରଣ ମୋ ପାଖରେ ବ୍ଲଗ୍ କିଟ୍ କିଛି ନାହିଁ। ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ।